ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏଇ ସୋମବାର ରାତି 8ଟାରେ ଚିକିଙ୍କର ହେବ ଜିତ୍। ଦେବୀ ମାଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସାମ୍ନାକୁ ଆସିବ ସତ। ଚିକି ହିଁ ପ୍ରକୃତ ସିଆ, ଏ ଘରର ଝିଅ। ଆଉ ରୁହିଙ୍କ ସହିତ ବିବାହ ହେଉଛି ରାମଙ୍କର ଜେଜେମା ଆଉ ପରିବାର ସାମ୍ନାରେ। ଏପଟରେ ଚିକି ଦେବୀ ମାଙ୍କ ପାଖରେ ଶପଥ କରି କହୁଛନ୍ତି, ଏ ପାପର ବିନାଶ ହେବ ଆଉ ପ୍ରକୃତ ଅସଲ ସତର ଦେବୀ ମା ଏ ସବୁ ସତକୁ ସାମ୍ନା ଆଣିବେ। ରୁହିର ହାର ହେବ ଆଉ ଚିକିର ନିଶ୍ଚିନ୍ତ ଜିତି ହେବ ଦେବୀ ମାଙ୍କ ଆଶୀର୍ବାଦରୁ। ଦେବୀ ମା ହିଁ ଏ ବିବାହ ଅଟକେଇବେ। ଆଉ ରାମ ରୁହିଙ୍କ ଯେତେବେଳେ ସାତ ଫେରା ହେଉଛି, ସେହି ସମୟରେ ଚିକିଙ୍କ ଗୋଡ଼ ତଳେ ଆସିକି ପଡ଼ିଯାଉଛି, ପାଦ ତଳେ ଗୋଟେ କାଗଜ, ଯେଉଁ କାଗଜରେ ଅନୁଜ ଲେଖିଥିଲେ, ଚିକି ହିଁ ଏ ଘରର ଝିଅ, ମୋ ଝିଅ ସିଆ। ଆଉ ଏ କାଗଜ ଯେତେବେଳେ ଚିକି ଦେଖୁଛନ୍ତି, ଆଶ୍ଚର୍ଯ୍ୟ ସମସ୍ତେ ହେଉଛନ୍ତି। ଜେଜେବାପା ଆଉ ଶିବ ବି ଅଛନ୍ତି ତାଙ୍କ ସାଙ୍ଗରେ, ଚିକିଙ୍କ ସାଙ୍ଗରେ। ଏସବୁକୁ ଦେଖିକି, ଏ ଲେଖାକୁ ଦେଖିକି ଚିକି କହୁଛନ୍ତି ଅସଲି ସତ କଥା। ଆଉ ସମସ୍ତେ ଏକଥା ପରିବାର ଲୋକ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଏ କଥା ଶୁଣିକି ସମସ୍ତଙ୍କର କ'ଣ ହୋସ ଉଡ଼ିଯିବ କି? ଆଉ ରୁହି ଏ ଘରର ଝିଅ ନୁହେଁ, ରାମଙ୍କ ରୁହିଙ୍କ ବିବାହ ଅଟକିବ ଆଉ ଚିକିର ଏ ସତ ସମସ୍ତେ ସାମ୍ନାରେ ଜାଣିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ, ନମସ୍କାର।